ପୂର୍ବ ବଙ୍ଗୋପସାଗରରେ ଘଟିଥିବା ସାମୁଦ୍ରିକ ବାତ୍ୟା ୟାସ୍ର ପ୍ରଭାବରେ ହେବାକୁ ଥିବା କ୍ଷୟକ୍ଷତିର ମୁକାବିଲା ନିମନ୍ତେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରସ୍ତୁତିର ଅନୁଧ୍ୟାନ କରିବାକୁ ସୋମବାର କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ ଧାତକିଡ଼ିହା, ଶାଳଚୁଆ, ଭଳିଆଡାଳ ଗ୍ରାମ ପଞ୍ଚାୟତଗୁଡ଼ିକରେ କରାଯାଇଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ବୁଲି ଦେଖିଛନ୍ତି ସ୍ଥାନୀୟ ବିଡିଓ ଶ୍ୟାମସୁନ୍ଦର ଟୁଡୁ ଓ ତହସିଲଦାର, ପୋଲିସ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୁଇଙ୍କ ସହିତ ବାତ୍ୟା ମୁକାବିଲା କରିବାକୁ ଯାଇଥିବା ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଆମ ଠାକୁରମୁଣ୍ଡା ବ୍ଲକର ବାତ୍ୟା ପାଇଁ କେତେ ସଜାଗ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ଆମେ ଏଠି ଆସିଛୁ। ଏଇଟା ଆମର ବର୍ଡ଼ର ବ୍ଲକ ଏବଂ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆମେ ସବୁ ପ୍ରଶାସନ ତରଫରୁ ବି ରେଡ଼ି ହେଇକି ଅଛୁ। ଏଠି ଲୋକମାନେ ବି ପ୍ରସ୍ତୁତ ହେଇଗଲେଣି। ଖାଇସାରିଲା ପରେ ଆସିକି ଏଠି ରହିବେ। ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି, ଜେନେରେଟର କରାହେଇଛି, ପାଣି ବି ଅଛି, ସବୁ ଠିକ୍ ଅଛି। BDO ଅଛନ୍ତି, ତହସିଲଦାର ଅଛନ୍ତି, SDPO ଅଛନ୍ତି। ଆମେ ସବୁ ଡିସ୍କସନ୍ କରୁଛୁ କେମିତି ତାଙ୍କୁ ଠିକ୍ରେ ରଖିପାରିବା, କେମିତି ସେମାନେ ଭଲରେ ରହି ଖାଇବେ। ସବୁ ପ୍ରକାର ବ୍ୟବସ୍ଥା ଚାଲିଛି।
କେଉଁ କେଉଁ ଏରିଆ ଯାଇକି ବୁଲିକି ଆସିଲେଣି, ଦେଖି ଆସିଲେଣି?
ନାଇଁ, ମୁଁ ତ ପାଞ୍ଚଟା ଯାକ ବ୍ଲକ ବୁଲି ସାରିଲିଣି। ଯାଇଥିଲି ପ୍ରଥମ କରଞ୍ଜିଆର NAC ବୁଲିଲା ପରେ ରରୁଆଁ ଯାଇଥିଲି, ଶୁକ୍ରଳି ଯାଇଥିଲି, ଯଶୀପୁର ଯାଇଥିଲି। ତାପରେ ଆମର ସବୁ ଦେଓ ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ବିସ୍ଥାପିତ ଲୋକ, ତାଙ୍କୁ କେମିତି କ'ଣ ଅଛି ତାଙ୍କ କଥା, ସେମାନେ କେମିତି ସିଫ୍ଟ ହେବେ ବୁଝିଲି। କୋଭିଡ଼ ହସ୍ପିଟାଲ ଆରେଞ୍ଜମେଣ୍ଟ ଦେଖିଲି। ତାପରେ ଏଠି ଠାକୁରମୁଣ୍ଡା ଆସିଥିଲି।
ଠାକୁରମୁଣ୍ଡା ବ୍ଲକରେ 18ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଥିବା ବିଦ୍ୟାଳୟଗୁଡ଼ିକୁ ଆଶ୍ରୟସ୍ଥଳୀ କରାଯାଇଛି। ପ୍ରବଳ ବର୍ଷା ସହ ପବନ ବିପଦ ଆଣିବା ଆଶଙ୍କା ଥିବାରୁ ମାଟି ଘର ଓ ଦୁର୍ବଳ ଘରମାନଙ୍କରେ ରହୁଥିବା ଲୋକମାନେ ନିକଟ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି। ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ କୋଭିଡ ନିୟମ ମୁତାବକ ଲୋକେ ଆଶ୍ରୟ ନେବାକୁ କୁହାଯାଇଛି। ଆଶ୍ରୟସ୍ଥଳୀଗୁଡ଼ିକରେ ଲୋକେମାନଙ୍କୁ ରନ୍ଧା ଖାଦ୍ୟ, ପାନୀୟ ଜଳ, ଆଲୋକ ବ୍ୟବସ୍ଥା, ମାସ୍କ ଯୋଗାଇ ଦିଆଯିବ। ଅଗ୍ନିଶମ ବିଭାଗକୁ ମଧ୍ୟ ମୁକାବିଲା ନିମନ୍ତେ ସଜାଗ ରହିବାକୁ କୁହାଯାଇଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୁରୀ ବଡ଼ଶଙ୍ଖ ପରିବା ମାର୍କେଟରେ ଗୋଟିଏ ଫଳ ସଂଗ୍ରହ ବ୍ୟବସାୟୀଙ୍କୁ ମାଡ଼ ମାରିବା ଘଟଣାରେ ଖବର ସଂଗ୍ରହ ପାଇଁ ଯାଇଥିବା ଧରିତ୍ରୀର ସାମ୍ବାଦିକ ଦତ୍ତାତ୍ରେୟ ନାୟକଙ୍କୁ ପୋଲିସର ଧକ୍କା ମାରିବା ଓ ସାମ୍ବାଦିକର ପରିଚୟ ଦେବା ପରେ ମଧ୍ୟ PCR ଭ୍ୟାନକୁ ଠେଲାଠେଲି ନେବା ଘଟଣାରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିବା ସହିତ ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏଭଳି ଘଟଣାକୁ ନିନ୍ଦନୀୟ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ସାମ୍ବାଦିକଙ୍କ କଣ୍ଠରୋଧ କରିବା ନିମନ୍ତେ ଏଭଳି ନିନ୍ଦନୀୟ ଘଟଣାକୁ ନେଇ ସବୁ ମହଲରେ ନିନ୍ଦା କରାଯାଇଛି। ଏନେଇ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆସିକା ତହସିଲଦାର ଶ୍ରୀ ସଦାନନ୍ଦ ସେଠୀଙ୍କ ଜରିଆରେ ପ୍ରଦାନ କରାଯାଇଛି।
ସାହୁ, ଧରିତ୍ରୀର ଆସିକା ଖବରଦାତା।
କ'ଣ କହିବା, ଆଜି ସ୍ମାରକପତ୍ର ତହସିଲଦାର ମହୋଦୟଙ୍କୁ ଦେଇଛନ୍ତି, ଏହାର ପ୍ରତିକ୍ରିୟା କ'ଣ ରଖିବେ?
ଦୁର୍ଭାଗ୍ୟ କଥା, ଏଇ ଗତ ସପ୍ତାହରେ ପୁରୀଠାରେ ଜଣେ ପରିବା ବିକାଳିକି ଅନ୍ଧାଦୁନିଆ ପୋଲିସ ମାଡ଼ ମାରୁଥିଲା ବେଳେ ସେ ଖବର ସଂଗ୍ରହ କରିବାକୁ ଯାଇଥିବା ଧରିତ୍ରୀର ପୁରୀ ଜିଲ୍ଲା ପ୍ରତିନିଧି ଦତ୍ତାତ୍ରେୟ ନାୟକଙ୍କ ଉପରେ ମଧ୍ୟ ପୋଲିସ ଆକ୍ରମଣ କରିବାକୁ ପଛାଇ ନଥିଲା। ଏପରିକି ସେ ଖବରଦାତାର ପରିଚୟ ଦେଲେ ମଧ୍ୟ ତାଙ୍କୁ ଜୋର ଜବରଦସ୍ତ PCR van ଭିତରକୁ ଉଠେଇକି ନିଆଯାଉଥିଲା। ଅନ୍ୟ ଖବରଦାତା ଭାଇମାନେ ସେଠାରେ ପହଞ୍ଚି ପ୍ରତିବାଦ କରିବା ପରେ ସେ ସେଥିରୁ ରକ୍ଷା ପାଇଥିଲେ। ଏ ପରିସ୍ଥିତିରେ ଆଜି ଆସିକା ତହସିଲଦାରଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦିଆହେଇଛି। ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଏହି ଘଟଣାର ତୀବ୍ର ନିନ୍ଦା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ଯେ ବ୍ୟକ୍ତିଗତ ଭାବେ ସେଥିରେ ହସ୍ତକ୍ଷେପ କରି ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ, ସାମ୍ବାଦିକମାନେ ଏଭଳି ପରିସ୍ଥିତିର ସମ୍ମୁଖୀନ ଯେମିତି ନ ହୁଅନ୍ତି ଏବଂ ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଏହି ସ୍ମାରକପତ୍ରରେ ଦାବି କରାଯାଇଛି।
ଏପଟେ 15 ଲକ୍ଷ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେପଟେ ନିରପେକ୍ଷ ସାମ୍ବାଦିକଙ୍କୁ ଆକ୍ରମଣ କରୁଛି। ଏହା ଭିତରେ କ'ଣ ପାର୍ଥକ୍ୟ ରହିଛି ଯେ ଏହା ଆକ୍ରମଣ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ମୋର ଯାହା ଅନୁଭୂତି, ଦୀର୍ଘ 40 ବର୍ଷ ହେଲା ମୁଁ ସାମ୍ବାଦିକତା କରିବାରେ ମୁଁ ଯେତେବେଳେ ଯାହା ଦେଖିଛି, ବିଭିନ୍ନ ସମୟରେ ସାମ୍ବାଦିକ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି, କେତେବେଳେ ପୋଲିସଠୁ ତ କେତେବେଳେ ବିଭିନ୍ନ ସମ୍ପ୍ରଦାୟରୁ ବା ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଠାରୁ। ସତ୍ୟର ଅନୁସନ୍ଧାନ କରି ସାମ୍ବାଦିକତା ଗଲାବେଳେ ଯଦି କାହାର କିଛି କେଉଁଠି ସ୍ୱାର୍ଥରେ ହାନି ହେଲା, ସେଇଟା ସାମ୍ବାଦିକ ଟାର୍ଗେଟ୍ ହେଉଛି। ମୋର ଏଇଠି ବିନମ୍ର ନିବେଦନ ସାମ୍ବାଦିକ ବନ୍ଧୁମାନଙ୍କୁ, ସେମାନେ ଏକଜୁଟ ହୁଅନ୍ତୁ, ସମ୍ମିଳିତ ଭାବେ ଏଭଳି ଘଟଣାର ପ୍ରତିବାଦ କରନ୍ତୁ ଏବଂ ଦୃଢ଼ ମନୋବଳ ସହ ଏହି ପେଶାର ସ୍ୱାଭିମାନ ରକ୍ଷା ଲାଗି ଉଦ୍ୟମ କରନ୍ତୁ।
ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଅନିଲ କୁମାର ପାଣିଗ୍ରାହୀ।
କ'ଣ କହିବା, ଏ ଯେଉଁ ଆଜିର ତହସିଲଦାର ସାର୍ଙ୍କୁ ଦିଆହେଲା?
ପୁରୀଠାରେ ଦତ୍ତାତ୍ରେୟ ନାୟକ ଭଳି ଜଣେ ଜିଲ୍ଲା ସାମ୍ବାଦିକଙ୍କୁ ପୋଲିସର ଯେଉଁଭଳି ଭାବେ ଦୁର୍ବ୍ୟବହାର, ତାହାକୁ ପ୍ରତିବାଦ କରି ରାଜ୍ୟବ୍ୟାପୀ ଏହାକୁ ଯେଉଁ ଆମେ ପ୍ରତିବାଦ କରୁଛୁ, ସେଇ ତାହାକୁ ଅନୁରୂପ ଆମେ ଆସିକା, ଗଞ୍ଜାମ ଜିଲ୍ଲାର ଆସିକାଠାରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସିକା ତହସିଲଦାରଙ୍କ ଜରିଆରେ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହୋଇ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ ଯେ କେବେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ସାମ୍ବାଦିକଙ୍କ ଉପରେ ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ ଯେଭଳି ଭାବେ କେଉଁଠି ଆକ୍ରମଣ, କେଉଁଠି ଦୁର୍ବ୍ୟବହାର କରାଯାଉଛି, ଦୟାପୂର୍ବକ କୋଭିଡ଼ ଭଳି ଏକ ବିଶ୍ୱ ମହାମାରୀ ଦିନରେ କୋଭିଡ଼ ଯୋଦ୍ଧା ଭଳି ନିରପେକ୍ଷ ଭାବେ ଜୀବନକୁ ବାଜି ଲଗାଇ ସାମ୍ବାଦିକମାନେ କାମ କରୁଥିଲା ବେଳେ ଏହି କାର୍ଯ୍ୟରୁ ନିଶ୍ଚିତ ଭାବେ ପୋଲିସ ଆଉ ଅନ୍ୟ ଦୁର୍ବ୍ୟବହାରକାରୀମାନେ କ୍ଷାନ୍ତ ରୁହନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମ ସଂଘ ସ୍ମାରକପତ୍ର ପ୍ରଦାନ କରିଛି।
ଉକ୍ତ ଅବସରରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ଅନିଲ କୁମାର ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ସାହୁ, କ୍ଷୀରୋଦ ଚନ୍ଦ୍ର ବେହେରା, ମୁନାଫ ସରିଫ, ପ୍ରଶାନ୍ତ କୁମାର ମୁନି, ମନୋଜ ନାୟକ, ରତ୍ନାକର ସିଅ, ଶକ୍ତି ପ୍ରସାଦ କର, ଜଗନ୍ନାଥ ସାହୁ, ପୀତବାସ ଦାସ, ନାସୁରମୁଲୁ ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚମ୍ପୁଆ ଥାନା ଅନ୍ତର୍ଗତ ବାସୁଦେବପୁର ରାସ୍ତାର ବସାସାହି ଜଙ୍ଗଲ ନିକଟରେ ଆଜି ଭୋର ସମୟରେ ଏକ 12 ଚକିଆ ଟ୍ରକ୍ ନମ୍ବର OD 09G 8025 ଠିଆ ହୋଇଥିବା ବେଳେ ଉକ୍ତ ଟ୍ରକ୍ରେ କିଛି ତେଲ ଗ୍ୟାଲନ୍ ରହିଥିବା ବେଳେ ପାଇପ୍ ଓ ଫୁଲନା ରହିଥିବା ଦେଖିବାକୁ ମିଳିଛି। ଟ୍ରକ୍ଟି ଛିଡ଼ା ହୋଇଥିଲା ବେଳେ ଡ୍ରାଇଭର ଓ ହେଲ୍ପର ଦେଖାନଥିଲା। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଚମ୍ପୁଆ ଥାନା ଆଣିବା ସହିତ ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଗଗନ ବିହାରୀ ନାୟକ କହିଛନ୍ତି। ପୂର୍ବରୁ ଝୁମ୍ପୁରା, ରିମୁଳି, ଚମ୍ପୁଆରେ ବହୁବାର ଟ୍ରକ୍ରୁ ବହୁତ ଥର ତେଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଟ୍ରକ୍ରେ ଥିବା ଗେଲନ୍ ଓ ପାଇପ୍ ତେଲ ଚୋରିର ସନ୍ଦେହକୁ ବୃଦ୍ଧି କରୁଥିବା ବେଳେ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଚମ୍ପୁଆରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଶାକର୍ମୀ ସଂଘ ନର୍ଲା ସଭାପତି ପାଙ୍କଜିନୀ ନାୟକଙ୍କ ତତ୍ତ୍ୱାବଧାନରେ ଏକ ଦାବିପତ୍ର ନର୍ଲା ବିଡିଓ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉକି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ଘର ଘର ବୁଲି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ସହିତ ଏଏନ୍ଏମ୍ କର୍ମୀ ମିଶି 24 ତାରିଖରୁ ସର୍ଭେ କରିବା ଲାଗି ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ଆଶାକର୍ମୀମାନଙ୍କୁ ସହଯୋଗ କରୁନଥିବାରୁ ଆଶାକର୍ମୀ ସଂଘ ପକ୍ଷରୁ ଆବଶ୍ୟକୀୟ ସୁରକ୍ଷା କିଟ୍ ଯୋଗାଇ ଦେବା ସହିତ ସରକାର କରୋନାରେ ସଂକ୍ରମଣ ହୋଇ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଦାବିରେ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ଦେଇଥିଲେ। କଳାହାଣ୍ଡି ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ସୃଷ୍ଟି କରିଛି ଏକ ଭୟଙ୍କର ପରିସ୍ଥିତି। ଗତ ବର୍ଷ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା ଏହି ମହାମାରୀ କିଛିଦିନ ପାଇଁ ନୀରବି ଯାଇଥିବା ବେଳେ ପୁଣି ଏହାର କାୟା ବିସ୍ତାର ହୋଇଛି, ତାହା ପୁଣି ଭୟଙ୍କର ରୂପରେ। ବର୍ତ୍ତମାନ ସୁଦ୍ଧା କରୋନା ମହାମାରୀ ବିରୁଦ୍ଧରେ ଓଡ଼ିଶା ସଫଳ ସଂଗ୍ରାମ ଜାରି ରଖିଛି। କରୋନାର ଏହି ଦ୍ୱିତୀୟ ଲହରୀ ସାରା ଦେଶ ସମେତ ଓଡ଼ିଶାରେ ଗୁରୁତର ଜନସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ସହ ବିପୁଳ କ୍ଷୟକ୍ଷତି କରିଚାଲିଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ମୁତାବକ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ବସ୍ଷ୍ଟାଣ୍ଡଠାରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଆଜି ମାସ୍କ ବଣ୍ଟନ କରିବା ସହ ଜନସାଧାରଣଙ୍କୁ କରୋନା ସଚେତନତା କରିଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।